ଓଡ଼ିଆ ଇଣ୍ଡଷ୍ଟ୍ରିର ଏମିତି ଏକ ସିନେମା ଯାହା ଆଜି ବକ୍ସ ଅଫିସରେ ପୁରା କମାଲ ସୃଷ୍ଟି କରିଛି। ଓଡ଼ିଆ ଇଣ୍ଡଷ୍ଟ୍ରିର ଏମିତି ଏକ ସିନେମା ଯାହା ଆଜି ପାନ୍ ଇଣ୍ଡିଆ ରିଲିଜ୍ ହେବାକୁ ଯାଉଛି। ଏମିତି ଏକ ସିନେମା ଯାହା କାନ୍ତାରା ଭଳି ସୁପରହିଟ୍ ମୁଭିକୁ ମଧ୍ୟ ବହୁତ ପଛରେ ପକାଇ ଯାଇଛି। ହଁ, ମୁଁ ସେଇ ମୁଭି କଥା କହୁଛି, ଯେଉଁ ମୁଭି ଦିନ ଥିଲା ତାକୁ ସିନେମା ହଲ୍ ମିଳୁନଥିଲା ଆଉ ଆଜି ସେଇ ମୁଭି ପୁରା ହାଉସଫୁଲ୍ ଅଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ସର୍ଟ ଲାଇଫ୍ ଆଉ ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଭିଟିର ନାଁ ହେଉଛି ଦମନ, ଯେଉଁଠି ଲିଡ୍ କ୍ୟାରେକ୍ଟର ଅଛନ୍ତି ବାବୁସାନ। ଆଉ ମୁଭିର ଷ୍ଟୋରି ଗୋଟେ ଏମିତି ମାନେ ଅଥେଣ୍ଟିକ୍ ଷ୍ଟୋରି, ଯାହା ଓଡ଼ିଶା ମାଟିର ଷ୍ଟୋରି। ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିଦେଉଛି, content is the king. ତ ଏଇ ମୁଭିରେ ପୁରା ଟୋଟାଲ୍ ମୁଭିରେ କଣ୍ଟେଣ୍ଟ ଉପରେ ପୁରାପୁରି ଫୋକସ୍ ରଖାଯାଇଛି, ଯେଉଁଠି ନା ଅଛି ରୋମାନ୍ସ, ନା ଅଛି ସଙ୍ଗ୍, ନା ଅଛି ହିରୋଇନ୍। କେବଳ ଗୋଟେ ଲିଡ୍ ଆକ୍ଟର ଅଛନ୍ତି ବାବୁସାନ। ବାକି ଏଠି ଟୋଟାଲ୍ ଫିଲ୍ମରେ 80% ଯେଉଁ କିରଦାର ଅଛନ୍ତି, ସେମାନେ ସେଇ ଗାଁର ହିଁ, ଗାଁ ଲୋକଙ୍କୁ ନେଇକି ହିଁ ବନାଯାଇଛି। ଆଉ 20% ଲୋକ ହିଁ କେବଳ ଅଛନ୍ତି ଆମର ମାନେ ଜଣାଶୁଣା କଳାକାର। ତ ଏହି ଫିଲ୍ମର ଷ୍ଟୋରି ପୁରା ଟୋଟାଲ୍ ବେସ୍ କରୁଛି ମାଲକାନଗିରିର ଗୋଟେ ଛୋଟ ଗାଁ ଉପରେ, ଛୋଟ ଗାଁକୁ ନେଇକି, ଯେଉଁଠି ମ୍ୟାଲେରିଆ ବିଷୟରେ ଲୋକଙ୍କୁ କିଛି ବି ଜଣା ନାହିଁ। ଯାହାକୁ ବି ମ୍ୟାଲେରିଆ ହେଉଥିଲା, ସେ ସିଧା ଧରିକି ଯାଉଥିଲେ ଗୁଣିଆଙ୍କ ପାଖକୁ। ଆଉ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ଓଡ଼ିଶାର ଏମିତି ବି କିଛି ଜାଗା ଅଛି ଯେଉଁଠି ଗୁଣି ଗାରେଡ଼ି ଉପରେ ଆଜି ମଧ୍ୟ ଲୋକ ବହୁତ ବିଶ୍ୱାସ କରନ୍ତି। କିଛି ବି ଯଦି ଅସୁବିଧା ହୁଏ, ତାହେଲେ ସେ ଗୁଣିଆ ପାଖକୁ ଯାଆନ୍ତି। ତ ଫ୍ରେଣ୍ଡସ୍, ସେଇ ଯେଉଁ ମୁଭି, ମାନେ ସେଇ ମୁଭିରେ ଯିଏ ମେନ୍ ଲିଡ଼୍ ଅଛନ୍ତି, ସେ ହେଉଛନ୍ତି ଜଣେ ଡକ୍ଟର ବାବୁସାନ। ସେ ଯେତେବେଳେ ତାଙ୍କର MBBS complete କରିଛନ୍ତି, ତାଙ୍କର ଗୋଟେ ପୋଷ୍ଟିଂ ହେଇଛି ଗୋଟେ ବହୁତ ଛୋଟ ଗାଁ ମାଲକାନଗିରିର। ଆଉ ସେଇ ଆଖପାଖରେ ଗୋଟେ 151 ଗାଁ ଅଛି, ଯେଉଁଠି ମ୍ୟାଲେରିଆ ପୁରା ଭୟଙ୍କର ଭାବରେ ପୁରା ମାତି ଯାଇଛି। ଆଉ ସେଠିକି ଯିବା ପାଇଁ ନା କ୍ୟାବ୍ର ବ୍ୟବସ୍ଥା ଅଛି, ନା ଏରୋପ୍ଲେନ୍ର ବ୍ୟବସ୍ଥା ଅଛି, ନା କିଛି ମାନେ ଏମିତିକି ଢଙ୍ଗସେ ଗୋଟେ ବସ୍ ବି ନାହିଁ। ବାବୁସାନ ଯେତେବେଳେ ସେଠି ପହଞ୍ଚିଛନ୍ତି, ସେ ଗୋଟେ ଜିପ୍ରେ ତା ଉପରେ ବସି ସେ ଗାଁରେ ପହଞ୍ଚିଛନ୍ତି। ଆଉ ସେଠି ପହଞ୍ଚିଲା ପରେ ସେ ଘୋଡ଼ାରେ, ସାଇକେଲରେ, ଏ ଟାଇପ୍ରେ ମାନେ ଗୋଟେ ଟ୍ରାଭେଲ୍ କରି ସେ ଗାଁରେ ପହଞ୍ଚି ସାରିଛନ୍ତି। ଯେତେବେଳେ ସେ ଗାଁରେ ପହଞ୍ଚିଛନ୍ତି, ତ ସେତେବେଳେ ତାଙ୍କୁ ନକ୍ସଲାଇଟ୍ର ମଧ୍ୟ ସାମ୍ନା କରିବାକୁ ପଡ଼ୁଛି। ଆଉ ଏ ଷ୍ଟୋରିଟା, ଟୋଟାଲ୍ ଷ୍ଟୋରିଟା ବେସ୍ କରୁଛି ଓମକାର ହୋତା ନାମକ ଜଣେ ଡକ୍ଟର। ତାଙ୍କୁ ମୁଁ ପୁରା ହାର୍ଟରୁ ସଲାମ କରିବି, କାହିଁକିନା ସେ ଯେଉଁ ଟାଇପ୍ର ସେଇଠି ମାନେ କାମ କରି ଆସିଛନ୍ତି, ତାଙ୍କୁ ମାନେ ଏତେ ସାରା ଭଲ ପାଇବା ସେଠି ମିଳିଛି। ସେ ସେଇ ତାଙ୍କର ଯେଉଁ ମାନେ ଷ୍ଟୋରି, ରିଏଲ୍ ଷ୍ଟୋରିକୁ ନେଇକି ଏ ଫିଲ୍ମଟି ତିଆରି ହେଇଛି। ତ ଏଇ ଫିଲ୍ମରେ ବାବୁସାନଙ୍କର ସେଇ ଭୂମିକା ରହିଛି, ଡକ୍ଟର ଓମକାର ହୋତାଙ୍କର। ତ ଯେତେବେଳେ ବାବୁସାନ ସେଠି ପହଞ୍ଚି ଯାଇଛନ୍ତି, ପହଞ୍ଚିଲା ପରେ ସେ ଦେଖିଛନ୍ତି ସେଠି ଲୋକ ପୁରା ବହୁତ ଅନଏଜୁକେଟେଡ଼ ଅଛନ୍ତି, ଲୋକଙ୍କୁ ସାଇନ୍ସ ବିଷୟରେ କିଛି ନଲେଜ ନାହିଁ। ଆଉ ସେଠି ଯେତେବେଳେ ଇଏ ପହଞ୍ଚିଲେ, ତ ମ୍ୟାଲେରିଆ ବହୁତ ମାତ୍ରାରେ ପୁରା ଫୈଲି ଯାଇଛି। ଆଉ ବାବୁସାନଙ୍କର ଇଚ୍ଛା ଥିଲା ସେ MBBS କଲା ପରେ ଗୋଟେ ବହୁତ ଭଲ ଜାଗାରେ ପୋଷ୍ଟିଂ ହେବ। ଆଉ ତା ସାଙ୍ଗମାନଙ୍କ, ତାଙ୍କର ସାଙ୍ଗମାନଙ୍କର ସମସ୍ତଙ୍କର ଗୋଟେ ଭଲ ଜାଗାରେ ପୋଷ୍ଟିଂ ହେଇଛି, କିନ୍ତୁ ବାବୁସାନଙ୍କର ଗୋଟେ ଛୋଟିଆ ଗାଁ। ଯେତେବେଳେ ସେ ଗାଁକୁ ପହଞ୍ଚିକି ଦେଖୁଛନ୍ତି, ତାର ସିଚୁଏସନ୍ ଦେଖୁଛନ୍ତି, ତ ସିଚୁଏସନ୍ ତାଙ୍କୁ ବିଲକୁଲ ବି ଭଲ ଲାଗିଲାନି। ସେ ଫାଷ୍ଟ ଡିସାଇଡ଼୍ ତ କରିଥିଲେ କି ସେ ଏଠି ରହିବେନି, ସେଠୁ ଚାଲିଯିବେ। କିନ୍ତୁ ଯେତେବେଳେ ସେ କିଛି ରୋଗୀଙ୍କୁ ଦେଖିଲେ, ତାଙ୍କ ମନ ପରିବର୍ତ୍ତନ ହେଇଛି। ସେ ମାନେ ଭାବିଛନ୍ତି ଯେ ନାଇଁ, ମୁଁ ଏଠି ରହିବି, ଏଠି ରହି ଲୋକଙ୍କୁ ଆୱାରନେସ୍ ଆଣିବି। ତ ଦମନ ମୁଭିର ଗୋଟେ ଏମିତିକା ରିଏଲିଟି ଅଛି ଯାହା ସମସ୍ତଙ୍କର ମାନେ ହାର୍ଟକୁ ଛୁଇଁଛି। ମାତ୍ର 95 ଲକ୍ଷ ଟଙ୍କା ବଜେଟରେ ଯେଉଁ ଫିଲ୍ମଟି ତିଆରି ହେଇଛି, 95 ଲକ୍ଷ ଟଙ୍କା ବଜେଟର ଫିଲ୍ମ ମଧ୍ୟ ସମସ୍ତଙ୍କୁ ଏତେ ମାତ୍ରାରେ ଆକର୍ଷଣ କରିଛି, ଯେଉଁଠି ନା ୟୁଜ୍ ହେଇଛି VFX, ନା ୟୁଜ୍ ହେଇଛି ମାନେ ସିନେମାଟୋଗ୍ରାଫିର ମଧ୍ୟ ବେଶୀ କିଛି ୟୁଜ୍ ନାହିଁ, ପୁରା ର ଫୁଟେଜ୍, ଯାହାକୁ ଦେଖିଲା ପରେ ଆପଣ ଟୋଟାଲ୍ ବୋର୍ ହେବେନି। ତ ଏଠି କ'ଣ ହେଇଛି, ବାବୁସାନ ଯେତେବେଳେ ଗୋଟେ ବହୁତ ବଢ଼ିଆ ସିନ୍ ଗୋଟେ ମୁଁ ଏଠି ଦେଖିଲି। ବାବୁସାନ ଗୋଟେ ପ୍ରେଗନେଣ୍ଟ ଲେଡ଼ିକୁ ଯାଇଛନ୍ତି ତା ଘରକୁ। ସେଠି ଗଲା ପରେ ଦେଖିଛନ୍ତି ତାର ଲେବର ପେନ୍ ଷ୍ଟାର୍ଟ ହେଇଯାଇଛି ଆଉ ତାକୁ ବହୁ ମାତ୍ରାରେ ମ୍ୟାଲେରିଆ ଅଛି। ସେଠି ସେ କ'ଣ କରିଛନ୍ତି, ତାକୁ କେମିତି ନେବା, ମାନେ ତାକୁ ଇମିଡ଼ିଏଟ୍ ହସ୍ପିଟାଲ ନେବାର ଅଛି। ତାକୁ ସେ ଗୋଟେ କାମ କରିଛନ୍ତି, ଗୋଟେ ଦେଶୀ ଯୁଗାଡ଼ ବନେଇକି ଗୋଟେ ମାନେ ଗୋଟେ କାଠ ଆଉ ଗୋଟେ ଲୁଗାରେ ତାକୁ ଦୋଳି ଟାଇପ୍ ବନେଇକି ଦୁଇ ଜଣ ଧରିକି ଯାଇଛନ୍ତି। ତ ଏଇ ମୁଭିର ମେନ୍ ସିନ୍ ଏଇଟା ଥିଲା। ମୋତେ ଏଇଟା ବହୁତ ଖୁସି ଲାଗିଲା ଆଉ ଏଇଟା ରିଏଲ୍ ମଧ୍ୟ ଅଛି। ଓମକାର ହୋତା ଯିଏ ଡକ୍ଟର, ସେ ମଧ୍ୟ ଗୋଟେ ଖଟରେ ଝୁଲା ବନେଇ ଗୋଟେ ରୋଗୀକୁ ହସ୍ପିଟାଲକୁ ନେଇକି ଯାଇଥିଲେ, ସେଇଟା ବି ବହୁତ ବାଟ ପାଦରେ ଚାଲି, କାହିଁକିନା ସେଠି ଗାଡ଼ି ଘୋଡ଼ାର କିଛି ବ୍ୟବସ୍ଥା ନଥିଲା। ତ ଏଇ ମୁଭି ବହୁତ ହି ବଢ଼ିଆ ଅଛି। ଆପଣମାନେ ଯେବେ ବି ଯାଉଛନ୍ତି ସିନେମା ହଲ୍କୁ, ତ ମୁଭିଟାକୁ ନିଶ୍ଚୟ ଦେଖନ୍ତୁ। ମୁଭି ମୋତେ ତ ବହୁତ ଭଲ ଲାଗିଲା। ଓଡ଼ିଆ ମୁଭି ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଯାହାକି ଏତେ ବଢ଼ିଆ ବନାଯାଇଛି। ଓଡ଼ିଆର ରିଏଲ୍ ଷ୍ଟୋରି, ଓଡ଼ିଆର ଓଡ଼ିଆ ମାଟିର ଷ୍ଟୋରିକୁ ନେଇ ବନାଯାଇଛି। ଏ କଣ୍ଟେଣ୍ଟ ମୋତେ ବହୁତ ପସନ୍ଦ ହେଲା। ଆପଣମାନେ ବି ଦେଖନ୍ତୁ। ଆପଣମାନଙ୍କୁ ଏ କଣ୍ଟେଣ୍ଟ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ନେକ୍ସଟ ମୁଭି କେଉଁ ମୁଭି ଦେଖିବା, କେଉଁ ମୁଭି ବେଟର୍ ଲାଗିବ ଆଉ କେଉଁ ମୁଭିର ରିଭ୍ୟୁ କରିବା, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ସେ ମୁଭିର ମଧ୍ୟ ମୁଁ ରିଭ୍ୟୁ କରିବି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।